Everyone, welcome back to Puja Education. ଆଜି ଆମେ ଭୌତିକ ବିଜ୍ଞାନ ବହିର ଫାଷ୍ଟ ଅଧ୍ୟାୟ, ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
1 ନମ୍ବର, ମ୍ୟାଗ୍ନେସିୟମ ପାତ୍ରକୁ ଜଳାଇଲେ ଉତ୍ପନ୍ନ ହେଉଥିବା ଧଳା ରଙ୍ଗର ଚୂର୍ଣ୍ଣଟି କେଉଁ ରାସାୟନିକ ଅଟେ? Option A Mg2O, option B MgO2, option C MgO, option D Mg3O2। Answer option C MgO। 2 number, lead nitrate ସହିତ ପୋଟାସିୟମ୍ ଆୟୋଡାଇଡ଼ର ପ୍ରତିକ୍ରିୟା କରାଇଲେ ହଳଦିଆ ରଙ୍ଗର କେଉଁ ଅବକ୍ଷେପ ସୃଷ୍ଟି ହୁଏ? Option A lead iodide, option B potassium nitrate, option C potassium nitrite, option D lead oxide. Answer option A lead iodide. 3 number, zinc ଦାନାରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ସେଥିରେ କେଉଁ ପରିବର୍ତ୍ତନ ଘଟୁଥିବାରୁ ତାହାକୁ ଏକ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଅପସନ୍ ଏ ଅବସ୍ଥାର ପରିବର୍ତ୍ତନ, ଅପସନ୍ ବି ଅବକ୍ଷେପର ସୃଷ୍ଟି, ଅପସନ୍ ସି ରଙ୍ଗର ପରିବର୍ତ୍ତନ, ଅପସନ୍ ଡି ତାପମାତ୍ରାର ପରିବର୍ତ୍ତନ। ଆନ୍ସର୍ ଅପସନ୍ ଡି ତାପମାତ୍ରାର ପରିବର୍ତ୍ତନ। 4 ନମ୍ବର, ସମତୁଲ ସମୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ନିୟମଟିକୁ ପାଳନ କରିଥାଏ? ଅପସନ୍ ଏ ଗତି ସଂରକ୍ଷଣ ନିୟମ, ଅପସନ୍ ବି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଅପସନ୍ ସି ସବେଗ ସଂରକ୍ଷଣ ନିୟମ, ଅପସନ୍ ଡି ଚୁମ୍ବକୀୟତା ସଂରକ୍ଷଣ ନିୟମ। ଆନ୍ସର୍ ଅପସନ୍ ବି ବସ୍ତୁତ୍ୱ ସଂରକ୍ଷଣ ନିୟମ।
5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମତୁଲ ସମୀକରଣ ଅଟେ? Option A 3 Fe plus 4 H2O, FeO2 plus 4 H2O, option B 4 Fe plus 3 H2O, Fe4O3 plus 4 H2, option C 3 Fe plus 4 H2O, Fe4O3 plus 3 H2, option D 4 Fe plus 3 H2O, Fe3O4 plus 3 H2। Answer option A 3 Fe plus 4 H2O, FeO4 plus 4 H2। 6 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ସମୀକରଣ ଅଟେ? Option A 6O2 plus 12 H2O equal to 6 C6H12O6 plus 6O2 plus 6 H2O, option B 6O2 plus 4 H2O reproduction C6H12O6 plus 6O2 plus 6 H2O, option C 6 CO2 plus 12 H2 reproduction 6 C6H12O6 plus 6O2 plus 6 H2O. Answer option C 6 CO2 plus H 12 H2O, 6 C6H12O6 plus 6 O2 plus 6 H2O। 8 number, barium chloride ଓ ସୋଡ଼ିୟମ୍ ସଲଫେଟ୍ ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି କେଉଁ ଦ୍ରବୀକରଣ ପଦାର୍ଥଟି ଉତ୍ପନ୍ନ କରାଏ? Option A sodium chloride, option B barium sulphate, option C barium sulphide, option D sodium sulphate. Answer option B barium sulphate. 9 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣ ଓ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣ ସହିତ ଘଟୁଥିବା ରାସାୟନିକ ପ୍ରତିକ୍ରିୟାର ଅବସ୍ଥା ଓ ପ୍ରତୀକ ସହିତ ସଠିକ୍ ସମତୁଲ ସମୀକରଣ ଅଟେ?
Option A HCl plus NaOH, NaCl plus H2O, option B HCl plus NaOH, NaCl plus H2O, option C HCl plus NaOH, NaCl plus H2O, option D HCl plus NaOH, NaCl plus H2O. Answer option A HCl plus NaOH, NaCl plus H2O। Number, ନିମ୍ନଲିଖିତ ମଧ୍ୟରୁ କେଉଁଠି କଲିଚୂନ ରାସାୟନିକ ସଂକେତ ଅଟେ? Option A CO2O, option B CaO, option C CaOH whole two, option D Ca2OH। Answer option B CaO। 11 number, ଜଳରେ କ୍ୟାଲସିୟମ୍ ଅକ୍ସାଇଡ୍ ପକାଇଲେ ଘଟୁଥିବା ପ୍ରତିକ୍ରିୟାଟି କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଅଟେ? ଅପସନ୍ ଏ ବିଘଟନ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ବିସ୍ଥାପନ, ଅପସନ୍ ଡି ତାପଶୋଷୀ। ଆନ୍ସର୍ ଅପସନ୍ ବି ସଂଶ୍ଳେଷଣ। 12 ନମ୍ବର, ସମିତ ଚୂନର ରାସାୟନିକ ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି? Option A CaO, option B Ca2O, option C CaOH2, option D CO2OH। Answer option C CaOH2।
13 ନମ୍ବର, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ସେଥିରେ କେଉଁ ରାସାୟନିକ ପଦାର୍ଥଟି ଉତ୍ପନ୍ନ କରାଯାଏ? ଅପସନ୍ ଏ ସମିତ ଚୂନ, ଅପସନ୍ ବି କଲି ଚୂନ, option C calcium bicarbonate, option D calcium carbonate. Answer option D calcium carbonate. 14 number, ପ୍ରାକୃତିକ ଗ୍ୟାସର ଦହନ ବେଳେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଅପସନ୍ ଏ କାର୍ବନ ମନୋକ୍ସାଇଡ୍ ଓ ଜଳୀୟ ବାଷ୍ପ, ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍ ଓ ଜଳୀୟ ବାଷ୍ପ, ଅପସନ୍ ସି କାର୍ବନିକ ଏସିଡ୍ ଓ ଜଳୀୟ ବାଷ୍ପ, ଅପସନ୍ ଡି କାର୍ବନିକ ଏସିଡ୍ ଓ ଉଦଜାନ gas. Answer option B carbon dioxide ଓ ଜଳୀୟ ବାଷ୍ପ। 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ନୁହେଁ? ଅପସନ୍ ଏ ଶ୍ୱସନ ପ୍ରକ୍ରିୟା, ଅପସନ୍ ବି ଉଦ୍ଭିଦ ଦ୍ରବ୍ୟର ବିଘଟନ, ଅପସନ୍ ସି ଫେରସ୍ ସଲଫେଟ୍ର ବିଘଟନ, ଅପସନ୍ ଡି ପ୍ରାକୃତିକ ଗ୍ୟାସର ଦହନ। ଆନ୍ସର ଅପସନ୍ ସି ଫେରସ୍ ସଲଫେଟ୍ର ବିଘଟନ। ନମ୍ବର, ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ ଏହା ସବୁଜ ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତିତ ହୁଏ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ହଳଦିଆ, ଅପସନ୍ ଡି ଅପରିବର୍ତ୍ତିତ ରୁହେ। ଆନ୍ସର ଅପସନ୍ ଏ ଧଳା। 17 ନମ୍ବର, ଫେରସ୍ ସଲଫେଟ୍ ଗରମ କଲେ କେଉଁ କଠିନ ପଦାର୍ଥଟି ଉତ୍ପନ୍ନ ହୁଏ? Option A sulphur dioxide, option B sulphur trioxide, option C ferric oxide, option D ferrous oxide. Answer option C ferric oxide. 18 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? Option A CaCO3, option B FeSO4, option C PbNO3 ର whole two, option D AgCl. Answer option D AgCl. 19 number, lead nitrate ତାପୀୟ ବିଘଟନରୁ କେଉଁ କଠିନ ପଦାର୍ଥଟି ଉତ୍ପନ୍ନ ହୁଏ? Option A lead carbonate, option B lead nitrate, option C lead oxide, option D lead bicarbonate. Answer option C lead oxide. 20 number, lead nitrate ସଂକେତ ନିମ୍ନଲିଖିତ ମଧ୍ୟରୁ କେଉଁଟି? Option A PbNO3, option B PbNO3 ର whole two, option C PbNO2 ର whole three, option D PbNO3 ର whole two. Answer option B PbNO3 ର ହୋଲ୍ ଟୁ। 21 ନମ୍ବର, ଲେଡ୍ ନାଇଟ୍ରେଟ୍ ତାପୀୟ ବିଘଟନ ଦ୍ୱାରା କେଉଁ ରଙ୍ଗର ଧୂମ ଉତ୍ସର୍ଜନ ହୋଇଥାଏ? ଅପସନ୍ ଏ କଳା, ଅପସନ୍ ବି ଧଳା, ଅପସନ୍ ସି ସବୁଜ, ଅପସନ୍ ଡି ବାଦାମୀ। ଆନ୍ସର ଅପସନ୍ ଡି ବାଦାମୀ। 22 ନମ୍ବର, ତାପ ପ୍ରୟୋଗ ଦ୍ୱାରା କ୍ୟାଲସିୟମ କାର୍ବୋନେଟ୍ କେଉଁ ଦୁଇଟି ପଦାର୍ଥ ଉତ୍ପନ୍ନ କରେ? ଅପସନ୍ ଏ କଲିଚୂନ ଓ ଅମ୍ଳଜାନ, ଅପସନ୍ ବି କଲିଚୂନ ଓ ଅଙ୍ଗାରକାମ୍ଳ, ଅପସନ୍ ସି ସମିତ ଚୂନ ଅଙ୍ଗାରକାମ୍ଳ, ଅପସନ୍ ଡି ସମିତ ଚୂନ carbon monoxide. Answer option A କଲିଚୂନ ଓ ଅମ୍ଳଜାନ। 23 ନମ୍ବର, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଅନୁପାତ କେତେ? ଅପସନ୍ ଏ 2:1, ଅପସନ୍ ବି 1:2, option C 1:4, option D 1:1। Answer option C 4:1। 24 number, ଜଳର ବିଦ୍ୟୁତ୍ ବିଶ୍ଳେଷଣ ବେଳେ କ୍ୟାଥୋଡ଼ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? Option A O2, option B O3, option C H2, option D NO2। Answer option C H2। 25 number, ଜଳର ବିଦ୍ୟୁତ୍ ବିଶ୍ଳେଷଣ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟାର ଉଦାହରଣ? ଅପସନ୍ ଏ ବିସ୍ଥାପନ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ବିଘଟନ, ଅପସନ୍ ଡି ତାପ ଉତ୍ପାଦୀ। ଆନ୍ସର ଅପସନ୍ ଏ ବିସ୍ଥାପନ।
ଅବଜେକ୍ଟିଭ ସରିସାରିଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ ଡିସ୍କସନ୍ କରିବା। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।